Hello friends, welcome to A to Z Updates. ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଭ୍ୟାକେନ୍ସି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ ବାହାରିଛି। ଟୋଟାଲ ପଦ ସଂଖ୍ୟା ହେଲା 140। ଏନି ଗ୍ରାଜୁଏଟ୍ ଏଥିରେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ହେଲା କାଲିଠୁ, ଯେଉଁଟାକି 22/12/2021 ଟୁ 24/1/2022ରେ। ଓକେ, ତ ଆ ଭିତରେ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍। ସୋ ଫ୍ରେଣ୍ଡସ୍, ଏଇଟା ହେଲା OSSCର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ ପାଇଁ ଆପଣ URLରେ ଟାଇପ୍ କରିପାରିବେ ossc.gov.in। So ଏ OSSC type କଲା ପରେ ଆପଣଙ୍କୁ ଏମିତି ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିବ। ଆପଣ ଏଇ ହ୍ୱାଟ୍ସ ନ୍ୟୁରେ ପୁରା ତଳକୁ ଗଲେ ଦେଖିପାରିବେ, 17 ଡିସେମ୍ବରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି, notice regarding online application form for the post of junior assistants. So ଏଠି ଯଦି ଆମେ ଭ୍ୟୁ PDF ଉପରେ କ୍ଲିକ୍ କରିବା, ଦେଖନ୍ତୁ ଏ PDF ଏଠି ମୋର ଡାଉନଲୋଡ୍ ହେଲା। ଆଉ ଏ PDF ମୁଁ ଯଦି ଓପନ୍ କରିବି, ଏଠି ଲେଖା ହେଇଛି କ'ଣ ନା Odisha Staff Selection Commission advertisement, ଯେଉଁଠି କେତେଟା ପୋଷ୍ଟ ବାହାରିଛି ନା recruitment to 140 post of junior assistant at initial appointees under different heads of department, Government of Odisha. Government of ଓଡ଼ିଶାର ଯେଉଁ ଡିଫରେଣ୍ଟ ହେଡ୍ ଅଫ୍ ଡିପାର୍ଟମେଣ୍ଟସ୍ ଅଛି, ତା ଦେହରେ 140 ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି। ସୋ ଡିଟେଲ୍ ଏ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଡ଼ଭର୍ଟାଇଜମେଣ୍ଟରେ ଡିଟେଲ୍ ମୁଁ ଆପଣଙ୍କୁ ଡିସ୍କ୍ରାଇବ୍ କରିବି। ସୋ ନୋଟିଫିକେସନ୍ ମୁଁ ପହିଲାରୁ ଡାଉନଲୋଡ୍ କରିନେବି ଆଉ କରିନେଇଛି। ଆଉ ଏ ନୋଟିଫିକେସନ୍କୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ବି ଦେଇଦେବି, ଆପଣଙ୍କୁ ଡାଉନଲୋଡ୍ ବି କରିପାରିବେ। ସୋ ଦେଖନ୍ତୁ, ଏ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆମର ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ ହେଲା 22/12/2021 ଆଉ କ୍ଲୋଜିଂ ଡେଟ୍ ହେଉଛି 24/1/2022। Online payment of examination fees 22/12/2021 ଆଉ କ୍ଲୋଜିଂ ଡେଟ୍ ହେଉଛି 24/1/2022। Submission of online application date 22/12/2021 to 31/1/2022 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ମୋଡ୍ ଅଫ୍ ଆପ୍ଲାଏ, ଆପଣ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମୋଡ଼୍ରେ ଏଟାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ କ୍ୟାଣ୍ଡିଡେଟ୍ଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ID ଥିବା ଦରକାର ଆଉ ଗୋଟେ ମୋବାଇଲ ନମ୍ବର ଥିବା ଦରକାର। ସୋ ସବୁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି ତାକୁ ଡିଟେଲ୍ ପଢ଼ି ନେବେ। ସୋ ଆପଏଣ୍ଟମେଣ୍ଟରେ ଏଠି କ'ଣ ଅଛି ନା ଆପଏଣ୍ଟମେଣ୍ଟ ରେମ୍ୟୁନରେସନ୍ ଯାହା ବି ଅଛି 13,300 ପର ମନ୍ଥ ପ୍ରଥମ ବର୍ଷ ପାଇଁ, according to Group C and Group D post contractual appointments rule number 2013 and amendment up to date. Okay, so detail ଆମେ ଯିବା। ଡିଟେଲରେ ଆମେ କ'ଣ ଦେଖିବା ନା କେମିତି ଆମେ ଏଇ ଆପ୍ଲିକେସନଟାକୁ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁ ଆମେ କ'ଣ କରିବା ନା ଅଫିସିଆଲ ୱେବସାଇଟ୍ ଯେଉଁଟାକି www.ossc.gov.in ଅଛି, ଆମେ ସେଠି କ'ଣ କରିପାରିବା ନା ଆମେ ତାକୁ ଲଗ୍ଇନ୍ କରିବା ossc.gov.inରେ। ଆପ୍ଲାଏ ଅନଲାଇନ୍କୁ ଯିବା। ଆପ୍ଲାଏ ଅନଲାଇନ୍ରେ ଯଦି ନ୍ୟୁ ୟୁଜର୍, ଆମେ ନ୍ୟୁ ୟୁଜର୍ ହିସାବରେ କ୍ଲିକ୍ କରିବା। ଯଦି ଏକ୍ଜିଷ୍ଟିଂ ୟୁଜର୍ ଅଛି, ତାହେଲେ ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣ ସେଠି ଲଗ୍ଇନ୍ କରିପାରିବେ। ସୋ ଆପଣ ଦେଖିବେ ବହୁତ ସାରା ଡକ୍ୟୁମେଣ୍ଟସ୍ ଆପଣଙ୍କୁ ରେଡି କରି ରଖିବାକୁ ପଡ଼ିବ before apply this post. So କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କର? ପ୍ରଥମ ଜିନିଷ ହେଲା କ'ଣ? ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯାହାର ସାଇଜ୍ ହେବା ଦରକାର 20 କେବିରୁ 100 କେବି ଭିତରେ, ଯେଉଁଟାକି JPEG ଫର୍ମାଟ୍ରେ ହେବା ଦରକାର। ତା ସହିତ ଆପଣଙ୍କର ଲେଫ୍ଟ ଅର୍ ରାଇଟ୍ ଥମ୍ବର ଇମ୍ପ୍ରେସନ୍ ଆଉ ସ୍ପେସିମେନ୍ ସିଗ୍ନେଚର, ଯାହାର ସାଇଜ୍ 20ରୁ 50 କେବି ଭିତରେ ରହିବ ଆଉ ଏଇଟାର ଫର୍ମାଟ୍ JPEGରେ ରହିବ। ଆଉ ସବୁଗୁଡ଼ାକର ସାର୍ଟିଫିକେସନ୍ ଆଉ ମାର୍କସିଟ୍ ଆଉ ଅଦର ଡକ୍ୟୁମେଣ୍ଟସ୍ ଯାହା ରିକ୍ୱାରମେଣ୍ଟ ଅଛି, ତାହାର PDF format, ଯାହାର ସାଇଜ୍ ରହିବ 100 କେବି ଭିତରେ। ଓକେ, ସୋ ଏଇଟା ଗଲା ଆପଣଙ୍କର initial information. Then in service contractual employee ଯେଉଁମାନେ ଅଛନ୍ତି ଏମ୍ପ୍ଲୟି, ସେମାନେ ବି ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ। ନେକ୍ସଟ ଆମେ ଯଦି ଡିଟେଲରେ ଯିବା ଏ ଭ୍ୟାକେନ୍ସି ପୋଜିସନ୍ ହିସାବରେ, ତ ଭ୍ୟାକେନ୍ସି ପୋଜିସନ୍ ଏଠି ବହୁତ ସାରା ଡିପାର୍ଟମେଣ୍ଟସ୍ ଅଛି, ଆପଣ ଦେଖିପାରୁଥିବେ। Director of Local Audit Fund Bhubaneswar, Directorate of SC ST Research and Training Institute Bhubaneswar, DG and IG Office Odisha Cuttack, Directorate of Health Service Bhubaneswar, Commissioner City and GST Odisha Cuttack, Controller of Accounts Bhubaneswar, Directorate of Treasuries and Inspection Bhubaneswar, Revenue Divisional Commissioner Sambalpur, Revenue Divisional Commissioner Cuttack, Director of Textile and Handloom Bhubaneswar. Total 140 post ଅଛି, ଯେଉଁଥିରେ କି ଆପଣ 71ଟା ପୋଷ୍ଟ UR ଆଉ 16ଟା ପୋଷ୍ଟ SEBC ମାନଙ୍କ ପାଇଁ ଆଉ 23 SC ଆଉ 30 ପୋଷ୍ଟ ST ମାନଙ୍କ ପାଇଁ। ସୋ ଆ ଭିତରୁ ଓମେନ୍ ପୋଷ୍ଟ ବି ଅଛି, ଓମେନ୍ ମାନେ ବି ଏଥିରେ ଆପ୍ଲାଏ କରିପାରିବେ, ସ୍ପେଶାଲ ରିଜର୍ଭେସନ୍ସ ଅଛି।
ତା ଛଡ଼ା PWD candidates ମାନେ ବି ଆଧିରେ ରିଜର୍ଭେସନରେ ଆପଣ ଆପ୍ଲାଏ କରିପାରିବେ। ସୋ ଏଠି କ'ଣ ହେଲା? ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା କ'ଣ ନା ହାୟରିଂ ପ୍ରୋସିଜିଅର କ'ଣ ଅଛି ନା ହାୟରିଂ ପ୍ରୋସିଜିଅର୍ସ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍। ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ରେ ଆପଣ କ'ଣ କରିପାରିବେ ନା ପ୍ରଥମେ ଆପଣ ଏଠି କ'ଣ କରିବେ ନା ପ୍ରିଲିମିନାରୀ ଏକ୍ଜାମିନେସନ୍ସ ଗୋଟେ ହେବ ଜେନେରାଲ ଆୱାରନେସ୍ର, ଯେଉଁଟାକି 100 ମାର୍କ୍ସର ହେବ, ଯାହା ପାଇଁ ଡ୍ୟୁରେସନ୍ ରହିବ ଦେଢ଼ ଘଣ୍ଟା। ସେ ଡ୍ୟୁରେସନ୍ ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ ସେଠି 40 ମାର୍କର ଏକ୍ଜାମ୍ ଦେବାର ଅଛି। ନେକ୍ସଟ ଆପଣ କ'ଣ କରିବେ ନା ପେପର 1 ଅଛି। ନେକ୍ସଟ ଷ୍ଟେଜ୍ 2, ଷ୍ଟେଜ୍ 2ରେ ପେପର 1 ଅଛି 100 ମାର୍କ୍ସ, 2 ଘଣ୍ଟାର ଡ୍ୟୁରେସନ୍, ଯେଉଁଥିରେ କି ଲାଙ୍ଗୁଏଜ ଟେଷ୍ଟ ହେବ ଆପଣଙ୍କର English and Odia descriptive type. Paper 2 general knowledge objective type, ଯାହାର ମାର୍କ ରହିବ 100 ମାର୍କ, ଡ୍ୟୁରେସନ୍ ରହିବ ଗୋଟେ ଘଣ୍ଟା। ଆଉ ପେପର 3 ମାଥମେଟିକ୍ସ ଅବଜେକ୍ଟିଭ୍ସ, ଯାହାର ଫୁଲ୍ ମାର୍କ ରହିବ 100 ମାର୍କସ୍। ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଯାହାର 100 ଫୁଲ୍ ମାର୍କସ୍ ରହିବ 100 ମାର୍କସ୍, ଆଉ ଟୋଟାଲ୍ ଡ୍ୟୁରେସନ୍ 3 ଆୱାର୍ସ। ସୋ 400 ମାର୍କର ଏକ୍ଜାମ୍ ହେବ। ତ 400 ମାର୍କର ଏକ୍ଜାମ୍ରେ ଏଠି ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଇଣ୍ଡିକେଟ୍ କରାହେଇଛି paper 2 there shall be a 100 questions carrying 1 mark each with negative marking of 0.25। ତ ଏଠି ନେଗେଟିଭ୍ ମାର୍କିଂ ଅଛି, ନେଗେଟିଭ୍ ମାର୍କିଂ 0.25 ହିସାବରେ ଆପଣ ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ ଏଠି ଆପଣଙ୍କୁ କାଟି ଦିଆଯିବ। ସୋ ସେମିତି ମ୍ୟାଥମେଟିକ୍ସ ଆଣ୍ଡ ବେସିକ୍ କମ୍ପ୍ୟୁଟର୍ସ ନଲେଜରେ ବି ଆପଣଙ୍କୁ ନେଗେଟିଭ୍ ମାର୍କିଂର ଏଠି ପ୍ରୋଭିଜନ୍ସ ଅଛି। ସୋ ଷ୍ଟେଜ୍ 3ରେ ଆମେ କ'ଣ ଅଛି ନା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଅଛି, ଯାହାର କି ବେସିକ୍ କମ୍ପ୍ୟୁଟର ସ୍କିଲ୍ସର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ 50 ମାର୍କ୍ସର, 1 ଆୱାର ଯାହାର ଡ୍ୟୁରେସନ୍ ରହିବ, କ୍ୱାଲିଫାଇଂ ମାର୍କ୍ସ ରହିବ 30। ଓକେ, ତ ଷ୍ଟେଜ୍ 4ର କ୍ୟାଣ୍ଡିଡେଟ୍ର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ସୋ ଯାହା ଯାହା ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ସ ଅଛି ଆପଣଙ୍କର ସେଠି ଭେରିଫିକେସନ୍ କରାଯିବ। Okay, so stage 1 preliminary examination ଆପଣଙ୍କ 100 ମାର୍କ, ଯେଉଁଟାକି ଦେଢ଼ ଘଣ୍ଟାର ରହିବ, ଘଣ୍ଟେ ଆଉ 30 ମିନିଟ୍ସର ରହିବ, ଯେଉଁଥିରେ କି କ'ଣ କ'ଣ ପଡ଼ିବ ନା history, geography, general science, constitution of India, Indian polity and governance, human rights, computer fundamentals, English language, Odia language, grammar, comprehensive, ଆଉ ଏଇଗୁଡ଼ା ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ଦେନ୍ ଷ୍ଟେଜ୍ 2ରେ ଆପଣଙ୍କୁ କ'ଣ ଆସିବ ନା ମେନ୍ ରିଟନ୍ ଏକ୍ଜାମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଷ୍ଟେଜ୍ 2ରେ, ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ଷ୍ଟେଜ୍ 1। ତ ଏଠି ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ ନା ଏଠି ଆପଣଙ୍କର ସିଲାବସ୍ ପେପର 1ରେ ଇଂଲିଶ ଦେବାକୁ ପଡ଼ିବ, ଆଉ ନେକ୍ସଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା ଆପଣଙ୍କୁ ଓଡ଼ିଆ ବି ଦେବାକୁ ପଡ଼ିବ। ଓଡ଼ିଆ ପରେ ଆପଣଙ୍କର ଗ୍ରାମାର ଅଛି, ଓଡ଼ିଆର ଗ୍ରାମାର ଅଛି, ଇଂଲିଶର ଗ୍ରାମାର ଅଛି, ଆପଣ ସେଗୁଡ଼ାକୁ ବି ଦେଖିକି ଆସିବାକୁ ପଡ଼ିବ, ଠିକ୍ସେ ପ୍ରିପାରେସନ୍ ହେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର କମ୍ପୋଜିସନ୍ସର 20 ମାର୍କ୍ସର ରହିବ। Then comprehensions and unseen passage ବି ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ, ଜେନେରାଲ ନଲେଜ ବି ରହିବ, ଆଉ ମ୍ୟାଥମେଟିକ୍ସ ଆପଣ ରହିବ। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ବି ରହିବ। ସୋ ଷ୍ଟେଜ୍ 3 କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ କ'ଣ ରହିବ ନା Windows operating system, MS Word, MS PowerPoint, MS Excel, MS ଆକ୍ସେସରେ ଆପଣଙ୍କୁ ଏଇ ସାରା ପଏଣ୍ଟସକୁ ଦେଖିକି ଆସିବାକୁ ପଡ଼ିବ। ସୋ ଏଇଟା ଷ୍ଟେଜ୍ 3ର କଥା। ସୋ ଗାଇସ୍, ଇଏ ଆଜିର ଭିଡ଼ିଓ ଯେଉଁଟା ଥିଲା, ଏ ନୋଟିଫିକେସନ୍ ଆପଣ ଡିଟେଲ୍ ଆପଣ ଡେସ୍କ୍ରିପସନ୍ରେ ଆପଣ ଡାଉନଲୋଡ଼ କରିପାରିବେ। ସୋ ଆପଣମାନେ ଯାଆନ୍ତୁ, କାଲିଠୁ ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଛି, ଅଫିସିଆଲ ୱେବସାଇଟ୍ରେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଆଉ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ମୁଁ ତା ଦେହରେ ଆପଣଙ୍କୁ ଏ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ଡାଉନଲୋଡ଼ କରିପାରିବେ। Okay, thank you, thank you guys, all the best.